ଆଈକୁ ଅଣ୍ଡା ଦବ? ଦବନି, ତମେ ଏକା ଖାଇବ? ଆଁ? ଏଇଠି କ'ଣ କରୁଛି? କ'ଣ କହୁଛ? ତମେ କେତେଟା ଅଣ୍ଡା ଖାଇବ? ହୁଁ, କେତେଟା ଅଣ୍ଡା ଖାଇବ? ପାଞ୍ଚଟା ଅଣ୍ଡା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। Welcome back to a new fresh vlog. ଆଉ ଆଶା କରୁଛି ଯେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଜି ହେଉଛି ୱେନେସଡେ ଆଉ ଆଜି ହବିଙ୍କର ହଲିଡ଼େ ଅଛି। ତ ସେଥିପାଇଁ କି ଆମେ ଆଜି ପୁଅର ଗୋଟେ ସ୍କୁଲ ଦେଖିବା ପାଇଁ ଯାଇଥିଲୁ। ଦୁଇ ତିନିଟା ଖଣ୍ଡେ ସ୍କୁଲ ଦେଖିକି ଆସିଲୁ, ବାକି କେଉଁଟା ବି ଏତେ ଭଲ ଲାଗୁନି। ତ ଏବେ ମାନେ ପଳେଇ ଆସିଲୁ। ଆସିକି ଘରେ ରୋଷେଇବାସ ସବୁ ସାରି ଦେଇକି, ତାପରେ ମାନେ ପୁଅକୁ ଖୁଏଇକି ଲଞ୍ଚ, ତାକୁ ଶୁଏଇ ଦେଇକି ପୁଣି ଆଉ ଥରେ ଆଉ କିଛିଟା ସ୍କୁଲ ଯିବୁ ବୋଲି ପ୍ଲାନ୍ କରିଛୁ। ଦେଖାଯାଉ କ'ଣ ହେଉଛି। କାହିଁକିନା ଆମେମାନେ ମାନେ ଏପ୍ରିଲ ଲାଷ୍ଟରେ ଯେହେତୁ ସମର ହଲିଡ଼େ ପଡ଼ିଯାଉଛି, ତ ଆମେମାନେ ଓଡ଼ିଶା ପଳେଇଯିବୁ। ତ ତା ଭିତରୁ ଫାଇନାଲ୍ କରିବାକୁ ପଡ଼ିବ ତା ଆଗରୁ ଯେ ପୁଅକୁ କେଉଁ ସ୍କୁଲରେ ଆଡ଼ମିସନ୍ ଦେବୁ, କ'ଣ କରିବୁ। ଆଉ ଗରମ ବି ବହୁତ ଜୋରରେ ପଡ଼ିଲାଣି। ତ ୟା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ମୁଁ ପୋଷ୍ଟ କରୁଥିବା ସବୁ ଭିଡ଼ିଓ ଗୁଡ଼ାକ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଆଜିର ଦିନରେ ଆଉ କ'ଣ କ'ଣ ହେଉଛି, ସେସବୁ ଜାଣିବା ପାଇଁକି ଥାଆନ୍ତୁ ମୋ ସାଙ୍ଗରେ। Stay tuned, stay connected.
ପୁଅର ଆଜି ଯେଉଁ ସ୍କୁଲ ଯାଇଥିଲୁ ଦେଖିବା ପାଇଁକି, ତ ଗୋଟେ ପ୍ରି ସ୍କୁଲରେ ଦେଖନ୍ତୁ ପୁଅ କେମିତି ସେଠି ଯେତେ ସବୁ ଖେଳିବା ପାଇଁକି ରଖାଯାଇଥିଲା ଜିନିଷ, ତା ଭିତରୁ ଘୋଡ଼ା ଆଣିକିନା ବସିକି ଖେଳୁଛି କେମିତି। ଆଉ ବହୁତ ବଦମାସ ହେଉଛି ସିଏ। ତ ଗୋଟେ ଘୋଡ଼ା ଆଣିଥିଲା, ହେଲାନି, ପୁଣି ଯାଇକି ଆଉ ଗୋଟେ ଘୋଡ଼ା ନେଇକି ଆସିଛି। ଗୋଟେ ଘୋଡ଼ାରେ ବସିକିନା ଝୁଲୁଛି, ଆଉ ଗୋଟେ ଘୋଡ଼ା ତା ସାଇଡ଼୍ରେ ରଖିଛି। ଖାଲି ଉଠ ପଡ଼ ବଦମାସି ଏତେ ହେଲା ଯେ ତାକୁ ପୁଣି ଶେଷରେ ନେଇକି ଆସିଲୁ। ବାକି ସେ ସ୍କୁଲଟା ବହୁତ ଡିଷ୍ଟାନ୍ସ ହେଇଯାଉଛି ଆଉ ଆମକୁ ଏଇଟା ଏତେ ପସନ୍ଦ ବି ହେଲାନି।
ତ ଆଜି ମୁଁ ବନେଇବି ଅଣ୍ଡା ତରକାରୀ। ଓଡ଼ିଆ ଷ୍ଟାଇଲର ପୁରା ଅଣ୍ଡା ଝୋଳ ବନା ହେବ। ମୋ ପୁଅର ତ ବହୁତ ପ୍ରିୟ ଅଣ୍ଡା ତରକାରୀ। ଆଉ ଆଜି ଯେହେତୁ ୱେନେସଡେ, ତ ଅଣ୍ଡା ତରକାରୀ ବନେଇବା ପାଇଁକି ଅଣ୍ଡା ଆଉ ଆଳୁକୁ ଅଲରେଡ଼ି ସିଝେଇକି ରଖିଦେଇଛି। ଆଉ ଅଦା, ରସୁଣ, ଟମାଟର, ପିଆଜ ଏସବୁର ଗୋଟେ ମସଲାର ପେଷ୍ଟ ବନେଇ ଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ତାପରେ ଏପଟେ ଦେଖନ୍ତୁ, କଢ଼ାଟା ବସିଛି, ଗରମ ହେବା ପାଇଁକି ଛାଡ଼ି ଦେଇଛି। ଆଉ କଢ଼ା ଗରମ ହେଲା ପରେ ପ୍ରଥମେ ଅଣ୍ଡା ଆଳୁକୁ ଫ୍ରାଏ କରିକି ତାପରେ ଅଣ୍ଡା ତରକାରୀ ମୁଁ ବନେଇବି। ଆଉ ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ମୁଁ। ତ ଏବେ ତେଲ ପକାଇଦେଲି ତ କଢ଼ାରେ ଗରମ ହେବା ପାଇଁକି। ଆଉ ଅଣ୍ଡା ଫ୍ରାଏ କରିବା ପୂର୍ବରୁ ସେଥିରେ ଟିକେ ହଳଦୀ ପାଉଡ଼ର ତେଲରେ ପକାଇଦେଲେ ଭଲସେ କଲର୍ ଆସିଯିବ। ଆଉ ଏବେ ମୁଁ ସେଥିରେ ସିଝା ଅଣ୍ଡା ଗୁଡ଼ାକ ପକାଇ ଦେଉଛି। ଚାରିଟା ଅଣ୍ଡା ହିଁ ହେବ। ପୁଅ ଦୁଇଟା ଖାଇବ, ମମି ଗୋଟେ ଆଉ ମୁଁ ଗୋଟେ। ହବି ତ ତାଙ୍କର ଭେଜିଟେରିଆନ୍। ଏପଟ ସେପଟ କରିକି ଅଣ୍ଡା ଗୁଡ଼ାକ ଟିକେ ଭାଜିଦେବି। ଅଣ୍ଡାଟା ହେଇଗଲା ଫ୍ରାଏ, ଏବେ ବାହାର କରିଦେବି ଆକୁ। ତ ଏବେ ଅଣ୍ଡା ଫ୍ରାଏ କରିକି ଏଇ ଜାଗାଟାକୁ ବାହାର କରିଦେଇଥିଲି। ଏବେ ଯେଉଁ ଆଳୁଟା ସିଝା ହେଇକି ଥିଲା, ସେଟାକୁ ବି ଏବେ ଟିକେ ଫ୍ରାଏ କରିଦେବା। ଆଉ ଏପଟରେ ପ୍ରେସର କୁକରରେ ଭାତ ବି ବସେଇଥିଲି, ଭାତ ହେଇସାରିଛି। ଆଉ ମୋର ହବିଙ୍କ ପାଇଁ ମମି ବନେଇ ଦେଇଛି ଭେଜ୍ର ତରକାରୀଟା, ଦେଖେଇ ଦେଉଛି। ନାଡ଼ି, ଆଳୁ, ବାଇଗଣ ଆଉ ଫୁଲକୋବି ପକେଇକି ତାଙ୍କର ଝୋଳଟା କରିଦେଇଛି। ଆଉ ଜଣକୁ ଦେଖନ୍ତୁ ପୁରା କ'ଣ ସବୁ କରିଛି ଏସିର ରିମୋଟ୍ ଆଣିକି। ବେଟା, ଏସିର ରିମୋଟଟା ନେଉଛି, ସେ ଏସିଟାକୁ ଅନ୍ କରିବ ଖାଲି। ଆଉ ଏଇଟା କ'ଣ କରୁଛୁ ଏଠି ବିଛଣା ଉପରେ? ଏ ଖେଳନା ସବୁ ଏମିତି ଗଦା କରୁଛୁ ଏଠି? ହେଁ, ଆଉ ଜଣେ ମହାରାଜଙ୍କୁ ଦେଖନ୍ତୁ, ପେଟୁ ମହାରାଜ କ'ଣ କରୁଛନ୍ତି ଏଠି? ଅବସ୍ଥା ବେଡ୍ର, ବେଡ୍ର ଅବସ୍ଥା କ'ଣ କରୁଛନ୍ତି? ଏ ଭାରି ଏସି ଚଲେଇବା ବାଲାଟା ତୁ। ଖେଳନା ଗୁଡ଼ା ସବୁ ଗଦା କରିଛି, ତ ନିଜେ ସଫା କରିବ ହେଲା। ତ ଆଳୁ ବି ପୁରା ଫ୍ରାଏ ହେଇ ଆସିଲାଣି, ବାହାର କରିଦେବେ ଆଳୁଟାକୁ।
ମିଷ୍ଟର ସ୍ପ୍ରାଉଟ୍ସ କୋଉଠି ରହିଲା?
ସ୍ପ୍ରାଉଟ୍ସ, ମିଷ୍ଟର ସ୍ପ୍ରାଉଟ୍ସ ଫ୍ରିଜରେ ଅଛନ୍ତି। ତମେ ତରକାରୀ ବାହାର କଲ ଖାଇବ ବୋଲି? ଏବେ ନାହିଁ ପାଇଲ। ଦେଖିବା, ଭଲସେ ଗଜା ହେଇଛି ନା?
ହୁଁ।
ଏଇଟା ଥାଉ, ମୁଁ ରାତି ବେଳକୁ ଖାଇବି ଏଇଟା। ତମେ ଏବେ କ'ଣ ଭାଜିବ ତାକୁ ଯୋଉ ତେଲ ପିଆଜ ଦେଇକିନା? ହଉ ଚାଲ, ଆଳୁଟା ବାହାର କରିଦେବା। ଆ ଦେଖିବ ବେଟା।
ହଉ, ସେଥିରେ ନେଇ ବାହାର କରିଦିଅନ୍ତୁ।
କୋଉଥିରେ ବାହାର କରିନଥାନ୍ତେ?
ସେ ଯେନ୍ ଛଣା ଇଏରେ କେତେବେଳେ କଢ଼ାଟା ଉଠିକିନା ପୁରା ଦେହ ସାରା ସବୁ ତେଲ।
ନାଇଁ, ମୁଁ ଏଟା କ୍ୟାମେରାଟା ଯୋଉ ଧରିଛି ନା, ସେଥିପାଇଁ ଏମିତି।
ହଁ, ତମ କଢ଼ାଟାକେ ଆଳୁ।
ତ ଏତିକି ଅଣ୍ଡା ଆଉ ଆଳୁ ଫ୍ରାଏ ହେଇଗଲା। ତ ଏବେ ଆଉ ଟିକେ ତେଲ ଦେଇଦେଲି ସେଥିରେ କଢ଼ାରେ। ଏବେ ମସଲାଟା କରିଦେବି। ଏ ଭୁର୍ସୁଙ୍ଗା ପତ୍ରଟା ଯେଉଁ ବାହାର କରିଛ କ'ଣ କରିବ? ଭୁର୍ସୁଙ୍ଗା ପତ୍ରଟା ବାହାର କରିଛ ଯେଉଁ କ'ଣ କରିବ? ତ କଟା ପିଆଜକୁ ଦେଇଦେଉଛି ଏଥିରେ। ଅଲରେଡ଼ି ତ ମସଲାରେ ପିଆଜ ଅଛି, ପାଇଁ କମ୍ ଟିକେ ପିଆଜ ଦେଇଦେଉଛି। ଏବେଟା କ'ଣ ନେଇ ଗଲୁ ସେଠୁ? ଡବା ନେଇକି ଆଉ ଜଣେ ଦୌଡ଼ିଲା ସେ ଡବା ନେଇକି।
ଖାଇବା ରହିବା ସବୁ ମିଶିକି।
ଆସ ସୁନୁ, ପଲେଇ ଆସ, ଆସ ଏଇଠିକି ଆସ। ପାପା ଆଙ୍କେ ବସିଛନ୍ତି, କଥା ହଉଛନ୍ତି, ଆସ।
ବେଶୀ ଟ୍ୟୁସନ୍ ନାହାନ୍ତି, ସେଇ ପିଲାମାନଙ୍କୁ ରଖୁଛନ୍ତି, ରାତିରେ ରହୁଛନ୍ତି।
ଏଇ ଆସ ସୁନୁ, ଆସ, ଓହ୍ଲେଇ ଆସ। ଏ ପାପା ଆଙ୍କେ ବସିଛନ୍ତି, କଥା ହଉଛନ୍ତି, ଆସ ତ ଏଠି। ଘର ତ ପୁଣି ପୁରା ଛିନଛତ୍ର କଲୁଣି, ପୁଣି ତାକୁ ସବୁ ସଜାଡ଼ିକି ରଖିତେ ପଡ଼ିବ। ଯା, ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିଦେଉଛି। ଏସି ସୁଇଚଟା ବି ବନ୍ଦ କରିଦେବ ତ। ତରକାରୀ ଠିକ୍ ଲାଗୁଛି? ୟାକୁ ଟିକେ ଭଲସେ କଷିଦେବା। ଏବେ ଟିକେ ହଳଦୀ ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ର ବି ପକେଇଦେବି ସେଥିରେ। ଆଉ ଗୋଟେ ଏଠି ତେଲେଙ୍ଗାନା ଏମାନଙ୍କର ଗୋଟେ କ'ଣଟେ ମସଲାଟେ ମିଳୁଛି କେଜାଣି, ପୁରା କଲରଫୁଲ୍ ହେଇଯାଉଛି ସେ ମସଲାଟା, ସ୍ପାଇସି ବି ପୁରା। ତ ସେଇ ମସଲାଟାକୁ ବି ଟିକେ ଆଡ଼୍ କରିଦେବା। ଏଇ ମସଲାଟା ତେଲେଙ୍ଗାନାର ଚିକେନ୍ ମସଲା, କିନ୍ତୁ ପୁରା ମାନେ ଲାଲ କଲର୍ ଅଛି, ସ୍ପାଇସି ଅଛି ଆଉ ଟେଷ୍ଟ ବି ଅଛି। ତ ଏଇ ମସଲାଟା ବି ଟିକେ ଆଡ଼୍ କରିଦେବି, କଲେ ଅଣ୍ଡା ତରକାରୀର କଲର୍ଟା ବି ପୁରା ସୁପର ଆସିଯିବ। ମସଲାଟା ଟିକେ ଭଲସେ କଷିଦେବା। ତ ମୋର ମସଲା ତ ପୁରା କଷି ହେଇକି ଆସିଲା, ତେଲ ବି ପୁରା ଛାଡ଼ି ଛାଡ଼ିକି ଆସିଲାଣି। ତ ଏବେ ସେଥିରେ ଏଇ ଯେଉଁ ଫ୍ରାଏ କରିଥିଲି ଅଣ୍ଡା ଆଉ ଆଳୁକୁ, ସେଇଟାକୁ ପକେଇକି କଷିଦେବି।
ପିଆଜ?
ପିଆଜଟା ଇଏ ହେଇଯାଇଛି। ଅଣ୍ଡା ସିଝେଇଲା ବେଳେ ତ ଟିକେ ଲୁଣ ପକା ହେଇଥିଲା, ତ ସେଥିପାଇଁ ଆଉ ଟିକେ ଲୁଣ ବି ପକେଇଦେବା, ଝୋଳ ଯେହେତୁ ହେବ। ହଁ, ରାନ୍ଧୁଛି ଅଣ୍ଡା, ତୋ ପାଇଁ ରାନ୍ଧୁଛି।
ଅଣ୍ଡା ରାନ୍ଧୁଛି ତୋ ପାଇଁ, ଯାଅ ବସିଥିବ, ପାପା ପାଖରେ ବସିଥିବ, ଯାଅ। ଏବେ ସେଥିରେ ପାଣି ଆଡ଼୍ କରିଦେବି, ଅଣ୍ଡାଟା କଷି ହେଇକି ଆସିଲାଣି। ଆମେ ବେଶୀ ଝୋଳ ଝୋଳ କରିମି କି କମ୍ କମ୍? ଦେଖ ତ, ମୋତେ ଲାଗୁଛି ଆଉ ଟିକେ ପାଣି ଦରକାର ହବ ବୋଧେ। ହେଇଯିବ ନା ଏତିକି? ହଉ, ତ ଏବେ ଏଇ ଝୋଳଟା ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ କଲର୍ କେତେ ସୁନ୍ଦର ଆସୁଛି। ଯେଉଁ ତେଲେଙ୍ଗାନାର ଯେଉଁ ମସଲାଟା ମିଳୁଛି, ସେଥିରେ ସେମାନେ ବୋଧେ କ'ଣ ମାନେ କଲର୍ ୱାଲର୍ କି ମିର୍ଚି ପାଉଡ଼ର କ'ଣ ଗୋଟେ ଆଡ଼୍ କରୁଛନ୍ତି, ସେଥିପାଇଁ ସୁନ୍ଦର କଲର୍ ପଳେଇ ଆସୁଛି। ଏ ମାଠିଆ ଭିତରେ ପାଣି ରଖିଦେଇଛି ମୁଁ। ଗରମ ଦିନରେ ଫ୍ରିଜରେ ଷ୍ଟୋର୍ ନ କରିକି ମାଠିଆର ପାଣି ପିଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମାଠିଆରେ ପାଣି ଷ୍ଟୋର୍ କରି ରଖିଦେଇଛି। ହେଲ୍ଦି ବି ଆଉ ବହୁତ ଭଲ ଲାଗେ। ଥଣ୍ଡା ବି ପୁରା ହେଇଯାଇଛି, ଗରମ ବି ବହୁତ ଜୋରରେ ଲାଗିଲାଣି, ତ ମାଠିଆରୁ ପାଣି ଟିକେ ନେଇକି ପିଇଦେବା। ର ବେଟା, ଲାଗନି ଲାଗନି ଏଠି। ଆରେ ଆରେ ଆରେ, ନୋ ନୋ ନୋ, ଯାଅ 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 ଯାଅ। ସେଠି କାଢ଼ନ୍ତିନି ବେଟା।
ଏ ଆମ୍ବ କାନ୍ଦି ପକେଇ ଦେଇଛି।
କାଇଁ ଆମ୍ବ? ଯା ତ, ଆମ୍ବଟା ନେଇ ଆସିବୁ ବେଟା, ଯା ଆମ୍ବଟା ନେଇ ଆସିବୁ ଯା। ପିଆଜ କାଢ଼ନି।
ଆମ୍ବଟା ପଟାନ୍ତି ଆଜି ଥାଉ, କାଲି ଯିବେ।
ଯା ବେଟା, ପାପା ଡାକୁଛନ୍ତି। କାଇଁ ଏତେ ପିଆଜ ସାଙ୍ଗରେ ଖେଳୁଛୁ ଏମିତି? ତାକୁ ଯୋଉ ସେ ଗିଫ୍ଟଟା ମିଳିଥିଲା ତା ବର୍ଥଡେ ଦିନ, ସେ ଖୋଳରୁ ସବୁ କାଢ଼ି ଦେଇଛି, ପାଠ ଜିନିଷ, ଏଜୁକେସନାଲ ଜିନିଷ ଗୁଡ଼ା ସବୁ ଫିଙ୍ଗି ଦେଇଛି। ଆଉ ଗଧ ଆସିକି ଏଠି ପିଆଜ କାଢ଼ିକି ରଖିଲାଣି ତା ଭିତରେ, ବୁଝିଲୁ ନା? ପାଠ ସାଠ ତୁ ଆଉ ପଢ଼ିବୁନି ବୋଧେ, ତୋତେ ସ୍କୁଲରେ ଆଉ ଆଡ଼ମିସନ୍ ଦିଆହେବନି, ନେଇକି ଆଉ ଗୋଟେ କେଉଁଠି ପରିବା ଦୋକାନରେ ଛାଡ଼ି ଦିଆହେଲେ ହେବ, ବୁଝିଲୁ? ଶୁଣିବାର ନାହିଁ ସେ। ଚାଲୁନୁ, ଗରମ ଲାଗୁଛି, ଏସି ଅନ୍ କରିଦେଇ ବସିବୁ। ଆ ଥା ସେଠି, ମୁଁ ଯାଉଛି। ତ ଫାଇନାଲି ମୋର ଅଣ୍ଡା ଝୋଳ ହେଇଗଲା ରେଡ଼ି, ପୁରା ଫୁଟି ଆସିଲାଣି। ତ ଏବେ ମୁଁ ଗ୍ୟାସଟାକୁ ଅଫ୍ କରିଦେବି। ତ ହେଇଗଲା ଏମିତି ଟାଇପ୍ର ମୋର ଅଣ୍ଡା ଝୋଳ ରେଡ଼ି। କ'ଣ ଇଏ? ହାଁ, କେକ୍।
ଏଇଠି କେକ୍ କାଟନ୍ତୁ, ଏଇଠି ଏଇଠି ଏଇଠି।
ଏଇ ଆକୁ ଆଉ ସ୍କୁଲରେ କାହିଁ ଆଡ଼ମିସନ୍ ଦେବା? ଇଏ ତ ପିଆଜ ଦୋକାନ କଲାଣି। ଏଇ ପିଆଜ ଦୋକାନ କରିବୁ ନା ବେଟା? ପିଆଜ ଦୋକାନ କରିବୁ? ହାଁ, ଆଉ କ'ଣ କରିବୁ? ହଉ ବସ ସେଠି ବସ। ଏ ଆମ୍ବକୁ ଆଣିକି ଫିଙ୍ଗିଛି ସେ। ଏଇ ଆମ୍ବଟା କେତେ ଟଙ୍କା? 30 ଟଙ୍କା ନେଇଛି ନା? ଏଇ ଆମ୍ବଟା 30 ଟଙ୍କା ନେଇଛି ନା କହୁଥିଲା ଯୋଉ?
23।
23।
ଗୋଟା 23।
ଗୋଟା 23। ଆମର ସିଆଡ଼େ ଯାହାକୁ ଯେତେ ଫ୍ରିର ମିଳୁଥିବ। ସ୍ପ୍ରାଉଟ୍ସଟା କେମିତି ଭାଜିବ?
ଏମିତି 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 ଏମିତି।
ଦେଖିଆ ଦେଖିଆ, ଆଉ ଥରେ କୁହ ତ, ମୁଁ ଜାଣିନି କେମିତି ଭାଜନ୍ତି। କୁହ ତ ଆଉ ଥରେ।
କ'ଣ କି?
ସ୍ପ୍ରାଉଟ୍ସଟା କେମିତି ଭାଜିବ?
ତେଲ ଟିକେ ପକେଇବି।
ହଁ, ତମ ତ ପୁରା ପୁରୀ ପଣ୍ଡା ଭଳିଆ ପେଟ ବାହାରି ପଡ଼ିଲା।
ପିଆଜ ପକେଇ।
ପିଆଜ ପକେଇବ କି ନାଇଁ? ଖାଲି ଭୃଷୁଙ୍ଗା ପତ୍ର?
ଖାଲି।
ଅଧା ଭାଜିଥିବ, ଅଧା ରଖିଥିବ, ମୁଁ ରାତି ବେଳକୁ।
ଇଏ ଦେଇଦିଅ।
କ'ଣଟା?
ଲଙ୍କା।
ହାତ ଯୋଡ଼ିକି ହଁ ବିଦ୍ୟା ଦିଅ, ବୁଦ୍ଧି ଦିଅ। ହଉ ଚାଲ, ଏବେ ଖାଇବ ଚାଲ। ବସ ଏଇଠି, ବସ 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 ବସ, ଏଇଠି ବସ, ଏଇଠି ବସ। ହଁ ବସ, sit properly. Fold your legs, fold your legs. Very good.
ମତେ ଅଣ୍ଡା ଦେଇଦବ କି?
ଆଇକୁ ଅଣ୍ଡା ଦବ? ଦବନି, ତମେ ଏକା ଖାଇବ?
ତମେ କେତେଟା ଖାଇବ?
ଆଁ, ଏଇଠି କ'ଣ କରୁଛି? କ'ଣ କହୁଛ?
ତମେ କେତେଟା ଅଣ୍ଡା ଖାଇବ?
ତମେ କେତେଟା ଅଣ୍ଡା ଖାଇବ? କେତେଟା ଅଣ୍ଡା ଖାଇବ? ପାଞ୍ଚଟା ଅଣ୍ଡା। ଗଣିକି ଟିକେ କୁହ ତ ପାଞ୍ଚଟା ଅଣ୍ଡା କେମିତି? ଆଉ ଏଇଠି କେତେଟା ଅଣ୍ଡା ଅଛି? ଏଇଟା ଗୋଟେ ଅଣ୍ଡା ଅଛି ପରା। ହଉ ଚାଲ ଖାଇବା ଚାଲ। ତ ଏବେ ଆସିଗଲା ମୋର ଏଇଟା ଲଞ୍ଚ। ହବି ଖାଉଛନ୍ତି ତାଙ୍କର। ତମ ସରିଲାଣି କି? କି ଖାଇଦବ ଅଣ୍ଡା ଝୋଳ ଆଉ ରୁଟି। ନାଇଁ ନାଇଁ, ମୁଁ ଆଉ ଖାଇବିନି। ମମି ଦେଖ ତ ବାନ୍ତି କଲା କି? ତ ପୁଅକୁ ଏବେ ଖୁଏଇ ସାରିଲି।
ଖାଇସାରିଲା ସେ, ଆଉ ମୋର ବି ଆସିଯାଇଛି, ଏବେ ମୁଁ ଖାଇଦେବି।
ମୋର ଖାଇଦିଅନ୍ତୁ, 10ଟା ହେଲାଣି, ସରିନ।
ବାବା, ଆଇ ସାଙ୍ଗରେ ଗେଲ ହଉଛି, ଗେଲ ହଉଛି ଆଇ ସାଙ୍ଗରେ। ବେଟା, ତମେ କେତେଟା ଅଣ୍ଡା ଖାଇଲ? ଆଁ, କେତେଟା ଅଣ୍ଡା ଖାଇଲ? ଗୋଟେ ଅଣ୍ଡାକୁ କହୁଛି ପାଞ୍ଚଟା ଅଣ୍ଡା।